ମୁଁ ନିକୁଞ୍ଜ ହୋତା। ଏଇଟା ମୋ ପ୍ରଥମ ଓଡ଼ିଆ ଫିଲ୍ମ ମେହେର ମୁଣ୍ଡା। ଆଉ ଦେଖିବା, ପ୍ରଡ୍ୟୁସର ରାକେଶ ଜିଆର୍ ମୋତେ ଗୋଟେ ଚାନ୍ସ ଦେଇଛନ୍ତି କରିବା ପାଇଁ। ଆଉ ମୋ ଷ୍ଟୋରି ଶୁଣିକି ସେମାନେ ବହୁତ ଖୁସି ଥିଲେ। ତ ହୋପଫୁଲି ଆମେ କରିବା ଭଲ ଫିଲ୍ମ। ମେହେର କମ୍ୟୁନିଟି ମୋଷ୍ଟଲି ଶାଢ଼ୀ ବୁଣାକାର, ବୁଣା ପାଇଁ ତାଙ୍କର ଇଏ ଥାଏ। ତ ମେହେର ମୁଣ୍ଡା ଗୋଟେ ଗାଁଟେ, ଆମେ ଗୋଟେ ଫିକ୍ସନାଲ ଗାଁ କ୍ରିଏଟ୍ କରୁଛୁ, ଯେଉଁଠି ଆକ୍ଚୁଆଲି ବୁଣାକାରମାନଙ୍କୁ ଯେଉଁ ଷ୍ଟ୍ରଗଲ୍ ଗୁଡ଼ା ଫେସ୍ କରୁଛନ୍ତି, ତାର କିଛିଟା ଆମେ ପାର୍ଟ ୟୁଜ୍ କରିକି ଆମେ ଷ୍ଟୋରିରେ କହିଛୁ। ତ ସେଥିପାଇଁ ଫିଲ୍ମ ନାଁଟା ମେହେର ମୁଣ୍ଡା ରଖାହେଇଛି।
ଆଚ୍ଛା, କୋଭିଡ ପରେ ଯୋଉ ଅସୁବିଧା ସବୁ ହେଇଥିଲା, ସେମିତି କିଛି ଦେଖିବାକୁ ମିଳିଛି?
ହଁ, କୋଭିଡ ପର ଗୋଟେ ଚାନ୍ସ ଅଛି। ଯେମିତି କୋଭିଡ ପରେ ବହୁତ ଗୁଡ଼ାଏ ଜିନିଷ ଅନଲାଇନ୍ ହେଇଗଲା, ଡିଜିଟାଲ ପଳେଇ ଆସିଲା। ତ ସେଇଭଳିଆ ଫେସ୍ କରୁଛନ୍ତି ଗୋଟେ ଗାଁ ଲୋକ, ତାଙ୍କ ଉପରେ ସରାଉଣ୍ଡିଂରେ ଷ୍ଟୋରି ଅଛି, ଫନି ଟେଲ୍ସ ଅଛି, ଭଲ।
ଆଚ୍ଛା, ଡିଜିଟାଲର କିଛି ରହିଛି ଏଥିରେ?
ହଁ, ଡିଜିଟାଲ ଇନଫ୍ଲୁଏନ୍ସ ଅଛି। ସେଇଟା ତାଙ୍କ ପାଇଁ ଗୋଟେ ଅଛି, ସେ ସସ୍ପେନ୍ସ ଅଛି, ବଟ୍ ଅଛି ସେଇ ରିଲେଟେଡ୍ କିଛି ଅଛି।
ଗୋଟେ ଓଡ଼ିଆ ସିନେମାରେ ଏଭଳି ଚିନ୍ତାଧାରା ପ୍ରଥମ ଥର ଦେଖିବାକୁ ମିଳୁଛି। କାହା ପାଇଁ ଚିନ୍ତା କରିବା, ଏ ବୁଣାକାରମାନଙ୍କ ପାଇଁ ଚିନ୍ତା କରିକି ଏମିତି ଗୋଟେ ସ୍ୱତନ୍ତ୍ର ସିନେମା କରିବା ପାଇଁ କେମିତି ମାଇଣ୍ଡ ସେଟ୍ ଆସିଲା ଆଉ ଏହାର ଜିରୋ କେମିତି ଷ୍ଟାର୍ଟ ହେଇଥିଲା?
ଆକ୍ଚୁଆଲି ଲକଡାଉନ ଟାଇମ୍ରେ ସମସ୍ତେ ଫ୍ରି ଥିଲେ। ଯେମିତି ମୁଁ ବି ସେଇ ଟାଇମ୍ରେ ଦେଖୁଥିଲି, ଲକଡାଉନ ଟାଇମ୍ରେ ସମସ୍ତେ ଫ୍ରି ଥିଲେ, ତ ସେ ଟାଇମ୍ରେ ମୁଁ ବି ସେମିତି ଗୋଟେ ଏମିତି ହ୍ୱାଟ୍ସଆପ୍ରେ ମୁଁ ଗ୍ରାଜୁଆଲି ଦେଖିଲି ଶାଢ଼ୀର ଭିଡ଼ିଓ ଆସିବା ଆରମ୍ଭ ହେଲା ବହୁତ। ତ ସେଇଠୁ ଗୋଟେ ଆଇଡ଼ିଆଟା କ୍ଲିକ୍ ହେଇଥିଲା, ଯଦି କେମିତି ଗୋଟେ ଗାଁ ଲୋକଙ୍କ ସହିତ ଯଦି ସେମିତିଆ ହେଉଛି, ଯଦି ସେମାନେ ପାଇପାରୁନାହାନ୍ତି ଶାଢ଼ୀର ଅନଲାଇନ୍ର ସୁବିଧା, ତାହେଲେ ତାଙ୍କ ସାଙ୍ଗେ କ'ଣ ହେଉଥିବ। ସେଇଠୁ ଆରମ୍ଭ ହେଇଥିଲା ଷ୍ଟୋରି ଲେଖିବା। ତ 2-2.5 ବର୍ଷ ପରେ ସୁରଜ ମହାପାତ୍ର, ଯେଉଁ କୋ ରାଇଟର, ତା ସାଙ୍ଗେ ଡିସ୍କସ୍ କରି କରି ଆମେ ଗୋଟେ ସ୍କ୍ରିନ୍ ପ୍ଲେରେ ପହଞ୍ଚିଲୁ ଆଉ ତାପରେ ଲେଖିଛୁ। ତ ଷ୍ଟାର୍ଟ ହେଇଥିଲା ସେଇଠୁ, ହ୍ୱାଟ୍ସଆପ୍ରୁ ହିଁ ଦେଖିକି ଆମେ ବୁଝିଥିଲୁ ଯେ ଷ୍ଟୋରିଟା କରିହେବ।
ବୁଣାକାର ମାନଙ୍କ ପ୍ରପର ପାଉଣା ଏଥିରେ ମିଳୁଛି, ସେମିତି କିଛି ଦେଖାଯାଇଛି?
ସେଟା ଏବେ ରିଭିଲ୍ କରିବିନି। ସେ ଅଛି, ସେମାନେ ଗୋଟେ ଅଲଗା ୱେଟେ ଖୋଜୁଛନ୍ତି ତାଙ୍କ ପରିଚୟକୁ ବଞ୍ଚେଇବା ପାଇଁ। ପାଉଣା ଗୋଟେ ଫ୍ୟାକ୍ଟର, ବଟ୍ ତାଙ୍କ ମେନ୍ ସଂଘର୍ଷ ହେଉଛି ପରିଚୟ, ଯେ ଶାଢ଼ୀ ପିନ୍ଧି ଦଉଛନ୍ତି, ବଟ୍ ତା ପଛପଟର ଯେଉଁ ଷ୍ଟ୍ରଗଲ୍ ସେଇଟା କିଏ ଜାଣିପାରୁନାହାନ୍ତି। ତ
ମାନେ ଆର୍ଟ କ୍ରାଫ୍ଟକୁ ବେଶୀ ପ୍ରାୟୋରିଟି ଦିଆଯାଇଛି।
ହଁ, କ୍ରାଫ୍ଟର ବେଶୀ ପ୍ରାୟୋରିଟି ଅଛି ଏଥିରେ।
ଆଚ୍ଛା, ବେସିକାଲି ଆମେ ଯଦି ଦେଖିବା, ନର୍ମାଲ ଫିଲ୍ମ ମାନଙ୍କରେ ହିରୋ ହିରୋଇନକୁ ପ୍ରାୟୋରିଟି ଦିଆଯାଏ। ତ ହିରୋ ହିରୋଇନ ମାନଙ୍କର କ୍ୟାରେକ୍ଟର ଆଉ ଲୁକ୍ ୱାଇଜକୁ ନେଇକି କ'ଣ କେମିତି ଏଥିରେ ରହିଛି?
ଯେତିକି ଆମେ ରିଆଲିଟିକୁ ଟଚ୍ କରିପାରିବା, ଆମେ ସେତିକି କରୁଛୁ। କିଛି ବେଶୀ ଫିକ୍ସନାଲାଇଜ୍ କରାହେଇନି, ଜବରଦସ୍ତ ଏକ୍ଜାଗରେସନ୍ କରାହେଇନି। ଯେମିତି ଗୋଟେ ବୁଣାକାର ରହେ, ଆପଣ ଦେଖିବେ ବୁଣାକାରର ଘର ଯେମିତି ଦେଖାଯାଏ, ଆମ ଫିଲ୍ମରେ ବୁଣାକାର ଘର ସେମିତି ଦେଖାଯାଉଛି। କିଛି ଏକ୍ଜାଗରେସନ୍ ନାହିଁ, ଆମେ ରିଆଲିଟିକୁ ଟଚ୍ କରିକି କରିଛୁ।
ନେକ୍ସଟ, ଆଜି ତ ଟାଇଟଲ ଡିକ୍ଲେୟାର ହେଲା, ଆଗକୁ ଆଗକୁ ସବୁ କ'ଣ କ'ଣ ଅଛି?
ଆଗରୁ ତ ଏଇନା ଏବେ ପ୍ରେଜେଣ୍ଟ ମୁମେଣ୍ଟ ଏଇ ପ୍ରୋଜେକ୍ଟ ହିଁ ଅଛି, ତାପରେ ନେକ୍ସଟ।
ଏହାର ଟାଇଟଲ ଡିକ୍ଲେୟାର ପରେ ସୁଟିଂ ଷ୍ଟାର୍ଟ ହବ ନା ହେଇଯାଇଛି?
ସୁଟିଂ ଆମର ଗୋଟେ ସ୍କେଡ୍ୟୁଲ୍ ସରିଛି, ଆଉ କିଛିଟା ବାକି ଅଛି। ତ ଏବେ ଟାଇଟଲ୍ ଡିକ୍ଲେୟାର ହେଉଛି, ତାପରେ ନେକ୍ସଟ ଆମେ ସ୍କେଡ୍ୟୁଲ୍ଟା ନେକ୍ସଟ ପ୍ଲାନ୍ କରୁଛୁ ବେଶୀ।
ପ୍ରଥମେ ଯେ ଏଣ୍ଟ୍ରି କରନ୍ତି, ବହୁତ କିଛି ଭାବିନ୍ତି, ତ ମନ ଭିତରେ ବହୁତ ଗୁଡ଼ିଏ କ୍ୟୁରିଓସିଟି ଥାଏ ଏବଂ କିଛି ନୂଆ ଟେନାସିଟି ନେଇ ସେମାନେ ପ୍ରବେଶ କରିଥାନ୍ତି। ଆପଣ ପ୍ରଥମ ଥର ପ୍ରବେଶ କରୁଛନ୍ତି, କିଛି ମନ ଭିତରେ ଆଉ କିଛି ଅଛି କି ଆଉ ଟିକେ ବେଟର ମୁଭି କରିପାରିଥାନ୍ତେ, କ'ଣ ଗୋଟେ ମାନେ ମନୋଭାବ କ'ଣ ନେଇକି ଆସି ଏଣ୍ଟ୍ରି କରିଛନ୍ତି?
ନା, ମାନେ ମୁଁ ଗୋଟେ ଥଟ୍ ନେଇକି ଆସିଥିଲି। ତାପରେ ଧୀରେ ଧୀରେ ଲୋକ ମିଶିଲେ, ପ୍ରଡ୍ୟୁସର ମିଶିଲେ, ଆଉ ମୋ ଥଟ୍ଟା ସେମାନେ ଅଲମୋଷ୍ଟ ସମସ୍ତେ ଗୋଟେ ମେଣ୍ଟାଲିଟିର ଲୋକ ହିଁ ଆସିଲେ। ତ ନା ସେଟା ଏକ୍ଜାଗ୍ରେଟ୍ ହେଇଛି ଆମର, ସେଟା ଆଡ଼୍ ଅନ୍ ହେଇଛି, ମାନେ କିଛି କ୍ଷୟ ହେଇନି ଏଇଯାଏଁ। ଆଉ ଯାହା ଭାବିଥିଲୁ ଆମେ, ଅଲମୋଷ୍ଟ ଦୁଇଟା ଗୋଟେ ସ୍କେଡ୍ୟୁଲରେ ଆମେ ସେଇ ଜିନିଷଟା ପାଇଛୁ। ହୋପଫୁଲି ନେକ୍ସଟ ସ୍କେଡ୍ୟୁଲରେ ଆମେ ବହୁତ ବଢ଼ିଆ ଯିବ।
ଲୋକେସନ କେମିତି କଣ ରହିଛି?
ଲୋକାଲ ଆମେ ସୋନପୁର ଯାଇଥିଲୁ, ଅରିଜିନାଲ ଲୋକେସନରେ ସୁଟ୍ କରିଛୁ। ବୁଣାକାରମାନଙ୍କ ଘରେ ଯାଇକି ସୁଟ୍ କରୁଛୁ। ସେମାନେ ବହୁତ କୋଅପରେଟିଭ ଆମକୁ ଇଏ ନେଇକି, ଆଉ ସେମାନେ ବି ବହୁତ ହୋପଫୁଲ୍ ଯେ ତାଙ୍କ ଷ୍ଟୋରି କୁହାହେଉଛି, ତ ଲୋକ ବି ବହୁତ ଆପ୍ରିସିଏଟ୍ କରିବେ ହୋପଫୁଲି।
ଆପଣ ସାରୁଙ୍କ ସହିତ କାମ କରୁଛନ୍ତି ଆସୋସିଏଟ୍ ଡିରେକ୍ଟର ହିସାବରେ, ଆପଣ ଜିରୋରେ କାମ
ଆସୋସିଏଟ୍ ଏଡିଟର ଆଜ୍ଞା।
କ'ଣ କହିବେ, ମାନେ କେମିତିଆ ଥିଲା ସେତେବେଳର?
ଆଜ୍ ଏନ୍ ଆସୋସିଏଟ୍ ଏଡିଟର ଆମେ ତାଙ୍କ ସାଙ୍ଗେ ଏତେ ବେଶୀ ତ ଇଣ୍ଟରାକ୍ସନ୍ ନଥାଏ, ବଟ୍ ହଁ, ଭଲ ସେ ମାନେ ସେ ଯେଉଁ ପ୍ରଫେସନାଲ ବିହେଭିୟର, ସେ ପ୍ରଫେସନାଲ ଆଟମୋସ୍ଫିୟର ଆପଣଙ୍କ କନଫିଡେନ୍ସଟା ବୁଷ୍ଟ କରେ। ଆପଣ କିଛି ବଡ଼ ପ୍ରୋଜେକ୍ଟ ଏଇଭଳିଆ ମେହେର ମୁଣ୍ଡା ଭଳିଆ ପ୍ରୋଜେକ୍ଟ କରିବା ପାଇଁ ଆପଣଙ୍କୁ ସାହସ ଦିଏ। Thank you.